ଭାଇଚାରାର ପର୍ବ ହୋଲି। ଜାତି ଧର୍ମ ନିର୍ବିଶେଷରେ ଏକାଠି ପାଳନ କଲେ ହିନ୍ଦୁ ଓ ମୁସଲମାନ। 2 ବର୍ଷ ହେବ କରୋନା କଟକଣା ହେତୁ ସାଧାରଣ ଲୋକେ ହୋଲି ଖେଳି ପାରୁନଥିଲେ। ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ନୂତନ ସରପଞ୍ଚମାନେ ବିଭିନ୍ନ ଗ୍ରାମକୁ ଯାଇ ଅବିର ଲଗାଇ ହୋଲି ପାଳିଛନ୍ତି। ତୁଳସୀପୁର ପଞ୍ଚାୟତର ନୂତନ ସରପଞ୍ଚ ମଞ୍ଜୁଶ୍ରୀ ଭୋଇଙ୍କ ପ୍ରତିନିଧି ଅରକ୍ଷିତ ଭୋଇ ଓ ବିଜେଡି ସଭାପତି କାବୁଲା ସାହୁ କେତେକ କର୍ମୀମାନଙ୍କୁ ସାଙ୍ଗରେ ଧରି ଏହି ପଞ୍ଚାୟତର ବଡ଼ ମୁସଲିମ ବସ୍ତିକୁ ମାଠେଙ୍ଗା ଗ୍ରାମକୁ ଯାଇ ଗ୍ରାମରେ ଥିବା ବସ୍ତି ବାସିନ୍ଦାଙ୍କ ସହିତ ମିଶି ହୋଲି ଖେଳିଥିଲେ। ଏହା ହେଉଛି ଭାଇଚାରାର ପର୍ବ। ଏବେଠାରୁ ଏହା ଆରମ୍ଭ ହେଲା, ଏହାକୁ ବଜାୟ ରଖିବାକୁ ଆମେ ଚେଷ୍ଟା କରିବୁ ବୋଲି କହନ୍ତି ଅରକ୍ଷିତ ଭୋଇ।
ହୋଲି ପର୍ବ ଗୋଟେ ପବିତ୍ର ପର୍ବ, ଗୋଟେ ଭାଇଚାରାର ପର୍ବ। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମେ ଚିନ୍ତା ମାନେ ଉର୍ଦ୍ଧ୍ୱରେ, ମାନେ ଜାତି ଧର୍ମରେ ଉର୍ଦ୍ଧ୍ୱରେ ରହି ଆମେ ଆଜି ଆମର ତୁଳସୀପୁର ପଞ୍ଚାୟତରେ ଏକମାତ୍ର କୁଶୁଆଣ ବସ୍ତିରେ ସେମାନଙ୍କ ଭାଇମାନଙ୍କ ସହିତ ସହଯୋଗରେ ଏବଂ ସହଚର ଭାଇଚାରାର ସୃଷ୍ଟି କରିବା ପାଇଁ ଆଜି ନୂଆ ଗୋଟେ ପ୍ରୟାସ କରିଛୁ। ସେଇ ପ୍ରୟାସରେ ସମସ୍ତ ଭାଇମାନେ ଆମକୁ ବହୁତ ସହଯୋଗ କରୁଛି, ସେଇଥିପାଇଁ ବହୁତ ଆନନ୍ଦିତ ଆମେମାନେ।
ସେହିପରି ଭୋଦର, ବାହାରଣା, ଛନିଜଙ୍କ ପଞ୍ଚାୟତରେ ନୂତନ ସରପଞ୍ଚମାନେ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ଅବିର ଲଗାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।